କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକାର୍ପିତ ହୋଇଯାଇଛି ଡାଇଲିସିସ୍ କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ଅଞ୍ଚଳରେ ବହୁ କିଡନୀ ରୋଗୀ ଥିବାର ବହୁଦିନରୁ ଡାଇଲିସିସ୍ କେନ୍ଦ୍ର ଖୋଲିବା ପାଇଁ ଦାବି ହୋଇ ଆସୁଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ, ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ ମାଣିକବନ୍ଧ, କାନପୁର, ବଡ଼ମ୍ବା ଆଦି ଡାକ୍ତରଖାନାଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ଭୂମି ପୂଜା କରାଯାଇଛି।
ଦେଖନ୍ତୁ, ସରକାରଙ୍କର ଗୋଟେ ନୂଆ ଯୋଜନା ଜରିଆରେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ନରସିଂହପୁର ଠାରେ ୱାର୍ଲଡ ଡାଇବେଟିକ୍ସ ଡେରେ ଆମେ ଏଇ ଡାଇଲିସିସ୍ ସିଷ୍ଟମ ନରସିଂହପୁର ସିଏସ୍ସିରେ ଏ କଥା ଆଜି ଆରମ୍ଭ ହୋଇଛି। ଏବଂ ନରସିଂହପୁର ଅଞ୍ଚଳରେ ଯେହେତୁ ଅଧିକାଂଶ କିଡନୀ ଡିଜିଜ୍ ଲୋକମାନଙ୍କର ପ୍ରପୀଡ଼ିତ ହେଉଛନ୍ତି କିଡନୀ ଡିଜିଜ୍ରେ, ସେଥିପାଇଁ କେବଳ ଡାଇଲିସିସ୍ ମେସିନ୍ କରାଯାଇଛି ତା ନୁହେଁ, ଯେଉଁଠୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଏଠି ଚିକିତ୍ସାର ବ୍ୟବସ୍ଥା କରାଯିବ।